ବ୍ୟସ୍ତବହୁଳ ଜୀବନ, ନିଜ ପାଇଁ ଭାବିବାକୁ କାହା ପାଖରେ ଫୁର୍ସତ ନାହିଁ। ଖାଲି ବାହାନା ସମୟ ଅଭାବର। ବାସସ୍ଥାନ, ପୋଷାକ ପରିଚ୍ଛଦକୁ ଛାଡ଼ିଦେଲେ ଖାଦ୍ୟ ଉପରେ ଗୁରୁତ୍ୱ ନାହିଁ କାହାର। ନିରାପଦ ଓ ପୁଷ୍ଟିକର ଖାଦ୍ୟ ଉପରେ କେହି ନୁହନ୍ତି ସଚେତନ।
ଭଲ ଖାଦ୍ୟ କ'ଣ ଯେ?
ଯାହା ମିଳିଲା ଖାଇଦେବା କଥା।
ଭଲ ଖାଦ୍ୟ ଆଜିକାଲି କୋଉଠି ମିଳୁଛି?
ସମସ୍ୟା ଅଛି ତ ତାର ସମାଧାନ ବି ରହିଛି। ନିରାପଦ ଓ ସୁସ୍ଥ ଖାଦ୍ୟ ଖାଇବା ଆମର ମୌଳିକ ଅଧିକାର। ସୁସ୍ଥ ଜୀବନଯାପନ ନିମନ୍ତେ ନିରାପଦ ଓ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ସଚେତନତା ଅଭାବରୁ ଆମେ ଅନେକ ସମୟରେ ସୁଷମ ଖାଦ୍ୟ ନାଁରେ ବଜାରରେ ମିଳୁଥିବା ବିଷାକ୍ତ ଖାଦ୍ୟ ଖାଇ ଅଜାଣତରେ ଆପଣେଇଥାଉ ଅନେକ ରୋଗକୁ। ଏହା ଯେ କେତେ ବଡ଼ ଜଟିଳ ସମସ୍ୟା, ତାହା ବୁଝିବାକୁ କାହା ପାଖରେ ଟିକେ ବି ସମୟ ନାହିଁ।
ଆରେ ଭାଇ, ବ୍ୟସ୍ତ ଭିତରେ କିଏ ବୁଝୁଛି ଖାଇବା କଥା?
ଧାଁ ଧପଡ଼ ଜୀବନ ଭିତରେ ଲୋକମାନଙ୍କୁ ଖାଦ୍ୟ ପ୍ରତି ଟିକେ ସଜାଗ କରିବା ପାଇଁ ଆରମ୍ଭ ହୋଇଛି ଏକ ଅଭିଯାନ, ଯାହାର ନାଁ ନିରାପଦ ଖାଦ୍ୟ ଅଭିଯାନ। ନିରାପଦ ଖାଦ୍ୟ ଅଭିଯାନ ନାମରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଏକ ବେସରକାରୀ ଅନୁଷ୍ଠାନ ଲିଭିଂ ଫାର୍ମସ। ଲୋକଙ୍କୁ ନିରାପଦ ଓ ସୁଷମ ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିଆସୁଛି ଲିଭିଂ ଫାର୍ମ।
ନିରାପଦ ଖାଦ୍ୟ ହେଉଛି ମୋର ଅଧିକାର। ଏଇ ଅଧିକାରଟାକୁ କେମିତି ଆମେ ସାବ୍ୟସ୍ତ କରିବା, କେମିତି ଲୋକମାନଙ୍କ ପାଖରେ ଏଇ ଅଧିକାରଟା ପହଞ୍ଚିବ, ଲୋକମାନଙ୍କ ଭିତରେ ଗୋଟେ ଜାଗରୁକତା ହେବ, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ହେବ ଏବଂ ଏଇ ନିରାପଦ ଖାଦ୍ୟ ଖାଇବା ଫଳରେ ସମସ୍ତେ କେମିତି ଗୋଟେ ସୁସ୍ଥ ସମାଜର ଗଠନ ହୋଇପାରିବ, ଏହା ହିଁ ହେଉଛି ଆମର ଏଇ ଅଭିଯାନର ଉଦ୍ଦେଶ୍ୟ।
ବହୁତ ଭଲ ପ୍ରୋଗ୍ରାମ, କାରଣ ଯେତେବେଳେ ଆମର ସମଗ୍ର ଖାଦ୍ୟକୁ ନେଇକରି ଆପଣମାନେ ଜାଣିଥିବେ, ଅଧିକାଂଶ ଜାଗାରେ ଆଡଲ୍ଟରେସନ୍ ହେଉଛି, ଫୁଡ଼୍ ଆଡଲ୍ଟରେସନ୍ ହେଉଛି, କେମିକାଲ ଫାର୍ମିଂ ଚାଲିଛି, ବହୁତ କମ୍ ଜୈବିକ ମିଳୁଛି, ଲୋକ ଚାହିଁଲେ ବି ଜୈବିକ ଖାଦ୍ୟ ଖାଇପାରୁନି। ଏ ସମସ୍ତ ସମସ୍ୟାକୁ ନେଇକରି ଲିଭିଂ ଫାର୍ମ ଯେଉଁ ଅଭିଯାନ ଚଳେଇଛି ବିଭିନ୍ନ ସ୍ତରରେ, କୃଷକ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏବଂ ସିଭିଲ୍ ସୋସାଇଟି, ନାଗରିକ ମଞ୍ଚ, ସମସ୍ତଙ୍କୁ ନେଇକରି ଯେଉଁ ଅଭିଯାନ ଚଳେଇଛି ଏବଂ ବୁଝାଇବା ପାଇଁ ଚେଷ୍ଟା କରୁଛି ନିରାପଦ ଖାଦ୍ୟ ଆମେ କେମିତି ପାଇବା, କେଉଁଠୁ ପାଇବା, ଇଏ ସାମଗ୍ରିକ ହିସାବରେ ଯଦି ଆପଣ ମୋତେ କହିବେ, ଏଇଟା ଗୋଟେ ମହତ୍ ଅଭିଯାନ।
ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନ ଆତ୍ମେନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟ। ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରେ କେମିତି ଜୈବିକ ଉପାୟରେ ଥିବା ଖାଦ୍ୟ ଏବଂ ଜୈବିକ ଭାବରେ କୃଷିକୁ ଆମେ କେମିତି ପ୍ରୋତ୍ସାହିତ କରିବା।
ନିରାପଦ ଖାଦ୍ୟ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ନିରାପଦ ଖାଦ୍ୟ ଉତ୍ପାଦକ ଓ ଉପଭୋକ୍ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନା କରିବା ଓ ତା ସହିତ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ କରିବା।
ଆମ ସହିତ ଭୁବନେଶ୍ୱରର ସବୁ ବାସିନ୍ଦା ସାମିଲ ଅଛନ୍ତି ଏହି ଅଭିଯାନରେ, ଯେଉଁଥିରେ କି ଛାତ୍ର, ଶିକ୍ଷକ, ଡକ୍ଟର, ନ୍ୟୁଟ୍ରିସନିଷ୍ଟ, ସବୁ ବର୍ଗର ସମସ୍ତ ବୟସ ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। ବରିଷ୍ଠ ନାଗରିକ ଠାରୁ ଆରମ୍ଭ କରିକି ଛୋଟ ପିଲା ଯାଏ। କେମିତି ଏହି ଦୂଷିତ ପରିବେଶରେ କେମିତି ନିରାପଦ ଖାଦ୍ୟ ଖାଇବା, ଏଇ ଯେଉଁ ଅଭିଯାନଟି ଆମେ ଆରମ୍ଭ କରୁଛୁ, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପୃଷ୍ଟି ବଗିଚାଠାରୁ ତିଆରି କରିବାଠୁ ଆରମ୍ଭ କରି ଆପଣଙ୍କର ନିରାପଦ ଖାଦ୍ୟ କେମିତି ଘରେ ଘରେ ଯାଇପାରିବ, ପ୍ରଚାର ହୋଇପାରିବ, ପରିବେଶ ଭିତ୍ତିକ କୃଷି ଯାହାକୁ ଆମେ ଜୈବିକ କୃଷି କହୁଛେ। ଏହି କୃଷିକୁ ଆପଣେଇବା ସହିତ ଏହା ଅନ୍ୟମାନଙ୍କୁ ଶିଖାଇବା ଆଉ ଆମେ ସମସ୍ତେ ଏକଜୁଟ ହେଇକି ଏହି ପ୍ରକ୍ରିୟାକୁ ଜାରି ରଖିବା ଏବଂ ଆଗକୁ ନେବା।
ସହରର କିଛି ଲୋକଙ୍କ ଦ୍ୱାରା ପ୍ରସ୍ତୁତ କମ୍ୟୁନିଟି ଗାର୍ଡେନରୁ। ସହରର ଏହି ଅଞ୍ଚଳରେ ରହୁଥିବା ଲୋକେ ନିକଟରେ ଥିବା ଅଦରକାରୀ ଅବ୍ୟବହୃତ ଜମିରେ ଆରମ୍ଭ କରିଛନ୍ତି ଜୈବିକ କୃଷି। ଏଭଳି ଏକ ପ୍ରୟାସକୁ ଉତ୍ସାହର ସହିତ ଆରମ୍ଭ କରିପାରିଥିବାରୁ ବେଶ୍ ଖୁସି ଅଛନ୍ତି ଏ ଅଞ୍ଚଳର ଲୋକେ।
ଏଇଟା ଗୋଟେ ଅନୟୁଜ୍ଡ ଲ୍ୟାଣ୍ଡ ଥିଲା, ଯେଉଁ ଲ୍ୟାଣ୍ଡକୁ ଆମେ ବର୍ଷ ବର୍ଷ ଧରି ଦେଖି ଆସିଥିଲୁ କିଛି।
ସାଇଡ୍ ବାଇ ଯେଉଁମାନେ ସବୁ ଅଛନ୍ତି ନେବରରେ, ସେମାନଙ୍କୁ ବି କିଛି ଦେଇପାରିବୁ, ତାହେଲେ ସେମାନେ ଉପକୃତ ହେବେ। ସେଥିପାଇଁ ଆମେ ନିଜେ ନିଜେ 10-15 ଜଣ ଫ୍ୟାମିଲି ମିଶିକି ଏଠି କମ୍ୟୁନିଟି ଗାର୍ଡ଼େନ୍ ବନେଇଲୁ।
ଆମେ ମଧ୍ୟ ନିଜ ସମାଜକୁ ମାନେ ଗୋଟେ ସୁସ୍ଥ ରୂପରେ ଗଢ଼ି ତୋଳିବୁ। ନିଜେ ମଧ୍ୟ ନିରାପଦ ଖାଦ୍ୟ ଖାଇବୁ ଓ ଅନ୍ୟମାନଙ୍କ ପାଖରେ ମଧ୍ୟ ନିରାପଦ ଖାଦ୍ୟ ଯୋଗାଇବୁ।
ତେବେ ଏହି ସଚେତନତାର ସଫଳତା ଦେଖିବାକୁ ମିଳିଲାଣି ଭୁବନେଶ୍ୱରର ବହୁ ବିଦ୍ୟାଳୟରେ। ଲିଭିଂ ଫାର୍ମର ବିଶେଷଜ୍ଞ ଓ ସ୍ୱେଚ୍ଛାସେବୀମାନେ ନିରାପଦ ଖାଦ୍ୟ ଅଭିଯାନ ମାଧ୍ୟମରେ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସୁଷମ ଓ ଜୈବିକ ଖାଦ୍ୟ ଉପରେ ପରାମର୍ଶ ଦେଉଛନ୍ତି। ଫଳରେ ପୂରା ବଦଳିଗଲାଣି ଅନେକ ବିଦ୍ୟାଳୟର ପରିବେଶ। ଛାତ୍ରଛାତ୍ରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଦ୍ୟାଳୟରେ ଆରମ୍ଭ କଲେଣି ଜୈବିକ ଉଦ୍ୟାନ।
କିଭଳି ଭାବରେ ଅର୍ଗାନିକ୍ ୱେରେ ଗୋଟେ କୌଣସି ରାସାୟନିକ ସାର ପ୍ରୟୋଗ ନକରି ଜୈବିକ ଉପାୟରେ କିଭଳି ଭାବରେ ପନିପରିବାର ଗୋଟେ ବଗିଚା, ସେଥିପାଇଁ ମଧ୍ୟ ସେମାନେ ଆମକୁ କିଛି ସାହାଯ୍ୟ କରିଥିଲେ। ଆମ ପିଲାମାନେ ସେଥିରେ ଭାରି ଉତ୍ସାହର ସହିତ ସେମାନେ ଅଂଶଗ୍ରହଣ କରିଛନ୍ତି ଆଉ ପନିପରିବା ବି କିଛି ସେମାନେ ଆମ ହଷ୍ଟେଲକୁ ଯାଉଛି, ସେମାନେ ଖାଉଛନ୍ତି। ତେଣୁ ଇଏ ଅତ୍ୟନ୍ତ ଏକ ଅଭିନନ୍ଦନୀୟ ପଦକ୍ଷେପ। ଆଉ ସେଥିପାଇଁ ଲିଭିଂ ଫାର୍ମସ୍ ତରଫରୁ ଯେଉଁ ଏ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ କରାଯାଇଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଖାଲି ବିଦ୍ୟାଳୟ ନୁହେଁ, ହୋଟେଲ, ବିଭିନ୍ନ କମ୍ୟୁନିଟି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସାମିଲ କରାଯାଉଛି ଏହି ଅଭିଯାନରେ। ଅନେକ ହୋଟେଲରେ ପଲିଥିନ୍, ପ୍ଲାଷ୍ଟିକ୍ ଓ ଥର୍ମୋକୁଲ ପରିବର୍ତ୍ତେ ବ୍ୟବହାର କରାଯାଉଛି ବେଲ୍ ମେଟାଲର ବାସନ। ଡାକ୍ତରମାନେ ମଧ୍ୟ ରୋଗୀଙ୍କ ଚିକିତ୍ସା କରିବା ବେଳେ ଶୁଦ୍ଧ ଓ ଜୈବିକ ଖାଦ୍ୟ ଖାଇବା ପାଇଁ ରୋଗୀଙ୍କୁ ଦେଉଛନ୍ତି ପରାମର୍ଶ। ତେବେ ସାଧାରଣ ଲୋକଙ୍କୁ ଜୈବିକ ଖାଦ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଥାଏ ଜୈବିକ ଖାଦ୍ୟ ମେଳା। ଏହି ମେଳାରେ ପ୍ରଦର୍ଶିତ ହୋଇଥାଏ ଜୈବିକ ପ୍ରଣାଳୀରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ, ପନିପରିବା ସହିତ ଜୈବିକ ଉପାୟରେ ପ୍ରସ୍ତୁତ ମଞ୍ଜି ବିହନ। ଜୈବିକ ପ୍ରଣାଳୀ ଅବଲମ୍ବନ କରି ଚାଷବାସ କରୁଥିବା ଅନେକ ଚାଷୀ ସାମିଲ ହୋଇଥାନ୍ତି ଏହି ପ୍ରଦର୍ଶନୀରେ। ଜୈବିକ ଉପାୟରେ ଉତ୍ପାଦନ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ଏଭଳି ଏକ ମଞ୍ଚ ପାଇ ଚାଷୀ ଓ ଅନୁଷ୍ଠାନଗୁଡ଼ିକ ଖାଲି ଖୁସି ନଥିଲେ, ଭୁରି ଭୁରି ପ୍ରଶଂସା କରୁଥିଲେ ଏଭଳି ଏକ ମଞ୍ଚକୁ ଆୟୋଜନ କରିଥିବା ସଂସ୍ଥା ଲିଭିଂ ଫାର୍ମକୁ।
ଭୁବନେଶ୍ୱର ଉପକଣ୍ଠରେ ଭୁବନେଶ୍ୱରବାସୀଙ୍କ ପାଇଁ ଜୈବିକ ଉପାୟରେ କେମିତି ସେମାନେ ନିରାପଦ ଖାଦ୍ୟ ଖାଇପାରିବେ ଏବଂ ଏଇ ଅଭିଯାନଟାକୁ କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ଏହାଦ୍ୱାରା ଚାଷୀ ଓ ଉପଭୋକ୍ତାଙ୍କ ମଧ୍ୟରେ ସୁସମ୍ପର୍କ ହେବା ସହ ଦଲାଲି, ମଧ୍ୟସ୍ଥି କାରବାର ପୂରା ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଆଉ ଚାଷୀମାନେ ନିଜେ ନିଜର ମାର୍କେଟିଂ କରି ପାଇପାରିବେ ତାର ଉଚିତ ପ୍ରାପ୍ୟ।
ସେ ହେଲା ଲୋକ ମାନେ ଯେଉଁ ଜୈବିକ କୃଷି ଦ୍ୱାରା ଯେଉଁ ପ୍ରଡ଼କ୍ଟ ବା ଚାଷର ଯେଉଁ ଲାଭ ହେଉଛି, ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ବା ଯେଉଁ ଫଳ ପନିପରିବା ସୃଷ୍ଟି ହେଉଛି, ତାକୁ କୃଷକ ଆଉ ଖାଉଟି, ଯିଏ ଖାଉଛି, ଯିଏ ସେ ଲୋକ ଭିତରେ ଗୋଟେ ସମ୍ବନ୍ଧ ସମ୍ପର୍କ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଯୋଜନା।
ଏହାଦ୍ୱାରା ଖାଲି ଚାଷୀ ବା ଅନୁଷ୍ଠାନଗୁଡ଼ିକର ଫାଇଦା ହୁଏ ତା ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ବେଶ୍ ଫାଇଦା ହୋଇଥାଏ। ଜୈବିକ ଖାଦ୍ୟ ଓ ଚାଷ ପ୍ରତି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବା ସହିତ ବିଶୁଦ୍ଧ ଖାଦ୍ୟ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥାଏ।
ये बहुत ही अच्छा इनिशिएटिव लिया गया है, जिसमें हम देख रहे हैं कि अलग अलग जगह से छोटे छोटे फार्मर आ रहे हैं सामने, वो भी जैविक खेती कर रहे हैं, किंतु लोगों को इसका लाभ नहीं पता है। इसके बहुत सारे गुण हैं, इसमें बहुत सारे पौष्टिक तत्व भी हैं जिनसे हम अवगत हैं, लेकिन अभी तक हम इससे वंचित थे क्योंकि हम लोगों ने बहुत ज़्यादा ध्यान रसायन की तरफ दे दिया है। आज की मॉडर्न जनरेशन ज़्यादातर पिज़्ज़ा, बर्गर इन सारी चीज़ों पे जाती है, लेकिन उन्हें ये नहीं पता है कि जो चीज़ें ऑर्गेनिक वे में उगाई जा रही है वो भी उनके लिए बहुत हेल्दी है और वही उनके लिए सही है।
ସୋସାଇଟିର ଆଉ ବିକଳ୍ପ ନାହିଁ, ବରଂ ଆଉ ସେଗୁଡ଼ା ସବୁ ରଷ୍ଟିକେଟ୍ କରିକି ଏଇ ଅର୍ଗାନିକ୍ ଫାର୍ମିଂଟାକୁ ଡେଭଲପ୍ କରିବା ଦରକାର ନିହାତି। ହଁ, ସାରା ପୃଥିବୀରେ ମଧ୍ୟ, ଖାଲି ଓଡ଼ିଶା ନୁହେଁ କି ଭାରତ ନୁହେଁ, ସାରା ପୃଥିବୀରେ ଏଇଟାକୁ ଡେଭଲପ୍ କରିବା ଦରକାର।
ଆମର ଏଇ ଅଭିଯାନର ଏକ ଅଭିନବ ପ୍ରୟାସ ହେଉଛି ଯିଏକି ଗାଁରେ ଚାଷ କରୁଥିବା ଚାଷୀ ଏବଂ ସହରରେ ଉପଭୋକ୍ତା ଯିଏକି ଖାଉଥିବା ଖାଉଟି, ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ହେଉଛି ଆମର କର୍ତ୍ତବ୍ୟ।
ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନୁନ୍ନତ ଆଦିବାସୀ ଉପାନ୍ତ ଅଞ୍ଚଳରେ ମଧ୍ୟ ଜୈବିକ ଓ ନିରାପଦ ଖାଦ୍ୟ ଉପରେ ସଚେତନତାର କାର୍ଯ୍ୟ ଜାରି ରଖିଛି ଲିଭିଂ ଫାର୍ମସ୍। ଏଭଳି କିଛି ସଫଳତାର ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲାର ବିଷମକଟକ ଅଞ୍ଚଳରେ ଥିବା ଏକ ମିଶନାରୀ ଚିକିତ୍ସାଳୟ। ଉଭୟଙ୍କ ମଧ୍ୟରେ ଏକ ବୁଝାମଣା ହୋଇ ସ୍ଥିର ହୋଇଥାଏ ପ୍ରତ୍ୟେକ ଜିନିଷର ଦରଦାମ। ଚାଷୀ ଓ ଖାଉଟିଙ୍କ ସିଧାସଳଖ ଆଲୋଚନା ଫଳରେ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଏ ଆଉ ଉପଭୋକ୍ତା ବି ତଟକା ଓ ଶୁଦ୍ଧ ଖାଦ୍ୟ।
ଉଭୟଙ୍କର ବୁଝାମଣାକୁ ନେଇକରି ଆମେ ଏଠି ମୂଲ୍ୟ ଧାର୍ଯ୍ୟ କରିଥାଉ। ବର୍ଷକୁ ଗୋଟେ ନୁହେଁ, ଆମେ 3 ମାସକୁ ଗୋଟେ ମୂଲ୍ୟରେ ହିଁ ଚାଲିଥାଉ। 3 ମାସରେ ବାଇଗଣ ମନେକର 20 ଟଙ୍କା ହେଲା, ଆମେ 20 ଟଙ୍କାରେ ହିଁ ବିକିବୁ। ବଜାରରେ 60 ଟଙ୍କା ହେଲେ ବି 20 ଟଙ୍କାରେ ବିକିବୁ, ବଜାରରେ 10 ଟଙ୍କା ହେଲେ ମଧ୍ୟ ଆମେ 20 ଟଙ୍କାରେ ବିକିବୁ 3 ମାସ ପର୍ଯ୍ୟନ୍ତ।
ଯେହେତୁ ଏଇଟା ଅର୍ଗାନାଇଜ୍ ୱେରେ ହୁଏ ଆଉ ବିନା ସାରରେ, ସେଥିପାଇଁ ଆମେମାନେ ପ୍ରତି ସପ୍ତାହରେ ରବିବାର ଦିନ ଆମେମାନେ ପରିବା।
ସେହିପରି ଅନେକ ସମୟରେ ଫାଷ୍ଟଫୁଡ୍ ବା ଅନ୍ୟାନ୍ୟ ପ୍ୟାକେଟ୍ ଖାଦ୍ୟ ବଜାରକୁ ଆସିବା ଫଳରେ ଆମେ ଭୁଲି ଯାଉଛେ ଆମ ପାରମ୍ପରିକ ଖାଦ୍ୟକୁ। ମାଣ୍ଡିଆ ଜାଉର ସ୍ୱାଦକୁ ଧୀରେ ଧୀରେ ଭୁଲିବାକୁ ବସିଲେଣି ଲୋକେ। ବିଶେଷ କରି ଆଦିବାସୀ ଅଞ୍ଚଳରେ ମିଳୁଥିବା ବନଜାତ ଦ୍ରବ୍ୟ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିଲେ ମଧ୍ୟ ଖାଦ୍ୟ ବିଭେଦତାର ପ୍ରଭାବରେ ଏହାକୁ ଏବେ ଲୋକେ ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏସବୁ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ସାମଗ୍ରୀରୁ କିପରି ନୂଆ ନୂଆ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ଲିଭିଂ ଫାର୍ମ ତରଫରୁ ରାୟଗଡ଼ା ଜିଲ୍ଲାର 3ଟି ବ୍ଲକ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଉଛି ତାଲିମ। ପ୍ରାଥମିକ ପର୍ଯ୍ୟାୟରେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। ପିଲାମାନେ ମଧ୍ୟ ଏହାକୁ ବହୁ ଆଗ୍ରହ ସହକାରେ ଖାଇପାରୁଛନ୍ତି।
ଆଜି ଏଇ ଯେଉଁ ଲିଭିଂ ଫାର୍ମ ଯେଉଁ ଆସିଲେ ଭାଇମାନେ, ଯେଉଁ ଆସିକି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଉପରେ ଯେଉଁ କହିଲେ,